Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ 2, ତାହାର ପ୍ରଥମ ବିଷୟ ଯେଉଁଟା ଅଛି ଆମର ବୁଢ଼ା ଶଙ୍ଖାରି, ତାହାର ଯେତେ ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାହା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ବହୁତ ପିଲାମାନେ କମେଣ୍ଟ କରି କହୁଥିଲେ, ସାର୍ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ବନାନ୍ତୁ, ସାର୍ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ଏ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ମୁଁ ବନେଇଛି। ତ ଫାଷ୍ଟ ଆମର ଗୋଟେ ଫାଷ୍ଟ ୟୁନିଟ୍ ବୋଲେ ଆମର ଫାଷ୍ଟ ଅଧ୍ୟାୟ ଯେଉଁଟା ଅଛି ଆମର ବୁଢ଼ା ଶଙ୍ଖାରି, ତାହାର ଏଇଟା ଲଙ୍ଗ କ୍ୱେଶ୍ଚନ୍ ସବୁ, ସେଇ ବିଷୟର ଯେତେଟା ଲଙ୍ଗ କ୍ୱେଶ୍ଚନ୍ ଅଛି ସବୁ ଏଇ ଭିଡ଼ିଓରେ ଆଲୋଚନା କରାଯିବ। ହେଲା ତ ପିଲାମାନେ, ଆପଣମାନଙ୍କୁ ଯଦି ଆହୁରି ତାହାର ଯେତେ ୟୁନିଟ୍ ସବୁ ଅଛି ତାହାର ଯଦି ଭିଡ଼ିଓ ଆପଣଙ୍କୁ ଦରକାର, ତ ଆପଣମାନେ ଆମକୁ କମେଣ୍ଟ କରି କହିପାରିବେ, ଆମେ ସେଇ ଭିଡ଼ିଓ ବି ନେଇ ଆସିବା ଅଲଗା ୟୁନିଟ୍ର। ତ ନୂଆରେ ଆସିଥିବା ପିଲାମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ଆମର ଏଠି ଦିଆହେଇଛି ଫାଷ୍ଟ ପ୍ରଥମ ଆମର ପ୍ରଶ୍ନ ଦିଆହେଇଛି କ'ଣ, ଦୀର୍ଘ ପ୍ରଶ୍ନୋତ୍ତର ଏଠି ଲେଖା ଅଛି, ହୃଦୟ ବେଗର ନିଖୁଣ ଚିତ୍ର ଆଙ୍କିବାରେ ଲକ୍ଷ୍ମୀକାନ୍ତଙ୍କ ଗଳ୍ପ ମାନସ କେତେ ଦୂର ସଫଳ ବୁଢ଼ା ଶଙ୍ଖାରିରୁ ତାହା ନିର୍ଣ୍ଣୟ କର। ଅଥବା ତାହା ଗୋଟେ ଦୁଇଟା ପ୍ରଶ୍ନ ଆମର ଗୋଟେ ଉତ୍ତର ହେଲା। ଆଉ ଗୋଟେ ଅଛି ଦେଖ, ପ୍ରଶ୍ନ ଦିଆହେଇଛି, ବାତ୍ସଲ୍ୟ ମମତାର ଲଳିତ ପ୍ରକାଶ ଲକ୍ଷ୍ମୀକାନ୍ତଙ୍କ ଗଳ୍ପ ଜଗତରେ କିଭଳି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ତ ପିଲାମାନେ ଦେଖ, ଏଇ ବିଷୟ ଯାହା ଆମେ ଆଲୋଚନା କରିବା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ତ ଗୋଟେକୁ ଆମେ ଯଦି ଆଲୋଚନା କରିବା ତ ଆମର ଲାଗିଯିବ 15-20 ମିନିଟ୍। ସେଥିପାଇଁ ଆମେ କ'ଣ କରିବା ନା, ମୁଁ ଏଇ ଭିଡ଼ିଓରେ ଖାଲି ଆପଣମାନଙ୍କୁ ସବୁ ପ୍ରଶ୍ନ ପଢ଼ି ପଢ଼ି କହିଦେବି ଓ ଆପଣମାନେ ଭିଡ଼ିଓ ଦେଖି ନୋଟ୍ସ କରିପାରିବେ ବା ଲେଖିକି ରଖିଥିବେ ଆପଣଙ୍କ ପରୀକ୍ଷା ପାଇଁ, ଆପଣଙ୍କ ପ୍ରସ୍ତୁତ ହେବା ପାଇଁ। ତ ମୁଁ ଖାଲି ପ୍ରଶ୍ନ ଗୁଡ଼ାକ ଆଲୋଚନା କରିଦେବି, କେତେଟା ପ୍ରଶ୍ନ ଅଛି ଏଇ ଅଧ୍ୟାୟରେ। ହେଲା ତ ଆମେ ଚାଲ ମୁଁ ସବୁ ଦେଖାଇ ଦେଉଛି ଆମର କ'ଣ କ'ଣ କେତେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ରେ କେତେ ୱାର୍ଡ଼ ରହୁଛି। ଦେଖ, ଦ୍ୱିତୀୟ ନମ୍ବର ପ୍ରଶ୍ନ ପିଲାମାନେ ଆସିଗଲା। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆପଣମାନେ ପୋଷ୍ଟ କରି କରି ଦେଖିପାରିବେ ଆଉ ଲେଖିପାରିବେ। ତ ଦ୍ୱିତୀୟ ନମ୍ବର ପ୍ରଶ୍ନ ଦିଆଯାଇଛି ଆମର, ପଠିତ ଗଳ୍ପ ଅବଲମ୍ବନରେ ଶଙ୍ଖାରି ବୁଢ଼ାର ଚରିତ୍ର ଚିତ୍ରଣ କର। ଯେ ପଠିତ ଗଳ୍ପ ଯାହା ଆମର ଦିଆଯାଇଛି ଅବଲମ୍ବନରେ ଶଙ୍ଖାରି ବୁଢ଼ାର ଚରିତ୍ର ଚିତ୍ରଣ କର ବୋଲି କୁହାଯାଇଛି। ସବୁ ବଡ଼ ବଡ଼ ଦେଖିଲ ପିଲାମାନେ, କେତେ ବଡ଼ ବଡ଼ ଆମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତ ସେଥିପାଇଁ ଆମେ ଆଲୋଚନା ଯଦି କରିବା ଭିଡ଼ିଓ ଅନେକ ଲମ୍ବା ହେଇଯିବ। ତ ସେଥିପାଇଁ ଆମେ ଏମିତି କରି ମୁଁ ସବୁ ଦେଖିଦେଉଛି, ଆପଣମାନେ ଲେଖି ନେଇପାରିବେ। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଆମେ ପଳେଇ ଆସିଲୁ। 3 ନମ୍ବର ପ୍ରଶ୍ନରେ ଦିଆହେଇଛି, ଏକ କରୁଣ ରସାଶ୍ରିତ କ୍ଷୁଦ୍ର ଗଳ୍ପ ରୂପେ ବୁଢ଼ା ଶଙ୍ଖାରିର ମୂଲ୍ୟାୟନ କର। ଚାଲ ଆମେ ଦେଖିବା।
ତ ଦେଖ ପିଲାମାନେ, ଆମର ସରିଗଲା। ଏତିକି ଥିଲା ଆମର ତିନିଟା ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମର ଜେନେରାଲ ଇଲେକ୍ଟିଭର ପ୍ରଥମ ଅଧ୍ୟାୟର। ତ ଆପଣମାନଙ୍କୁ ଯଦି ଦ୍ୱିତୀୟ ଅଧ୍ୟାୟର ବି ପ୍ରଶ୍ନର ଉତ୍ତର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଆମେ ସେଇ କ୍ଲାସ୍ ବି ନେଇ ଆସିବା। ତ ଆମ ଚ୍ୟାନେଲକୁ ଯଦି ପିଲାମାନେ ସବସ୍କ୍ରାଇବ୍ କରିନଥିଲେ, ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆମର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।